360, 370, ପିଲ 370, ପିଲ 370, ପିଲ 380, ପିଲ 380, 390, ପିଲ 390, 400, ପିଲ 410, 420, ପିଲ 420, 430, ପିଲ 430, ପିଲ 430, ପିଲ 430, ପିଲ 430, ପିଲ 430।
ଭାଇ ଏଇନେ କରିଦେଲି।
ଓକେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆପଣ ଦେଖିପାରୁଥିବେ ମୁଁ ପହଞ୍ଚାଇଛି ପୁଣି ଥରେ ଏକ ନୂଆ ଭିଡ଼ିଓ ନେଇକି। ଦେଖନ୍ତୁ, ଆଜି ମୁଁ ନିଜେ ଟାଣୁଛି, ଭାଇମାନେ ଏଠି ଦେଖନ୍ତୁ ଟାଣୁଛନ୍ତି। ତ ଗାଇସ୍, ଆଜି ଟିକେ ଭିଡ଼ିଓ ଅଲଗା ପ୍ରକାର କରିବା ଆଉ ପୁରା ମାଛକୁ ଭଲସେ ଧରିକି ଦେଖିବା, କାହିଁକିନା ଭାଇ ଜଣେ କମେଣ୍ଟ କରି କହିଥିଲେ ମାଛକୁ ଟିକେ ଭଲସେ ଦେଖିବା ପାଇଁ। ତ ଆଜି ଦେଖନ୍ତୁ ଭାଇମାନେ ଲାଗିଛନ୍ତି କାମରେ ପୁରା। ତ ଆଜି ମୁଁ ଆପଣଙ୍କୁ ପୁରା ଭଲସେ ଦେଖେଇବି। ଆଉ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ପୁରା ଆଜି ବନେଇ ରହିବେ, କାହିଁକିନା ଭିଡ଼ିଓ ଆଜି ସବୁଦିନ ଅପେକ୍ଷା ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ପୁରା ଆଜି ମୁଁ ଆପଣଙ୍କୁ ଦେଖେଇବି ପୁରା ଭଲସେ, କାହିଁକିନା ସମୁଦ୍ର ପାଖରେ ତ ହାବା ଟିକେ ରହିବ, କଥା ଟିକେ କ୍ଲିୟର ଆସିବନି। ତଥାପି ଗାଇସ୍, ମୁଁ ଚାହିଁବି ଟିକେ ଭଲ କରିବା ପାଇଁ। ତ ଗାଇସ୍, ଆପଣ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ପୁରା ଭଲସେ ଦେଖିବା ଆଉ ଏନ୍ଜୟ କରିବା। ତ ଗାଇସ୍, ଦେଖିପାରୁଥିବେ ମାନେ ପଛରେ ଆମର ସମୁଦ୍ର, ଏପଟେ ଭାଇମାନେ ଜାଲ ଟାଣୁଛନ୍ତି। ତ ପୁରା ଦେଖିବା, ପାଖକୁ ଯିବା ଆଉ କେମିତି ଜାଲ ଟାଣୁଛନ୍ତି ଆଉ ସବୁ କଥା ପଚାରି ବୁଝିବା। ତ ଦେଖିପାରୁଥିବେ ହାବା ବଢ଼ି ରହୁଛି। ଆଉ ଅଧିକ କ'ଣ କହିବି, ପୁରା ଏଇଠୁ ପୁରା ଧାଡ଼ିକି ଧାଡ଼ି ଗାଡ଼ି ଲାଗିଛି। ପୁରା ଗାଡ଼ି ଆମର ଲମ୍ବା ଚେନ୍, ମାନେ ଏତେ ଲମ୍ବା ଏତେ ଲମ୍ବା, ମାନେ ଆଖି ପାଇବେନି। ଦେଖନ୍ତୁ ସେ ମୁଣ୍ଡା ଯା ପାଖାପାଖି 30 ଜଣ ପାଖାପାଖି କାମ କରୁଛନ୍ତି। ସେପଟରେ ଆହୁରି ଅଛନ୍ତି। ମାନେ ଏମିତି ବୁଲ ହେଇକି ଯାଇଛି ମଝି ସମୁଦ୍ର ପାଖାପାଖି ବହୁତ ବାଟ ଯାଇଛି, ତାପରେ ସେପଟକୁ ଯାଇଛି। ଆଉ ଦେଖିପାରୁଥିବେ ଭାଇମାନେ କେମିତି ପଛରେ ବାଁସ ଲଗେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଆଉ ବେଶୀ ପାଣିକି ଯିବିନି। ଦେଖନ୍ତୁ ଏପଟରେ ସେଠି ଜଣେ ଭାଇ ଆଉଛନ୍ତି, ତାଙ୍କ ପତ୍ର ମୁଁ ଏବେ ଟାଣିବା ଦେଖିବା। ତ ଆପଣ ଦେଖିଲେ ଆଗେ ଟିକେ ଟାଣି ଆସିଲେ, ଏବେ ଟିକେ ପାଣିରୁ ଟାଣିବା କେମିତି ଲାଗୁଛି, ପୁରା ଯିବା ଆଉ ଦେଖିବା, ମଜା ଆସିବ। ତ ଗାଇସ୍, ଦେଖିପାରୁଥିବେ ଆଜି ପୁରା କଳା କଳା, କାହିଁକିନା ଖରା ନାହିଁ, ମେଘୁଆ ମେଘୁଆ ହେଇଛି। ତ ଆଜି ମାନେ ପିକ୍ଚର କ୍ୱାଲିଟି ସେତେ ଭଲ ଆସିବନି। ତ ଦେଖନ୍ତୁ କେମିତି ଭାଇମାନେ ଟାଣୁଛନ୍ତି। ଏପଟେ ସମୁଦ୍ର ପୁରା ଢେଉ ବି ଆଜି ଅଲଗା ପ୍ରକାର ହେଉଛି। ଏବେ ପ୍ରଥମ ଜାଲ ତ ମାନେ ଦୌଡ଼ି ଆସିଲା, ନୌକାକୁ ତ ଆମେ ଯାଇପାରିଲୁନି, କାହିଁକିନା ଆସିବା ଟିକେ ଲେଟ୍ ହେଇଗଲା। ଏବେ ପୁରା ଦେଖିବା କେମିତି ଟାଣା ହେଉଛି। ଭାଇକୁ ଟିକେ ପଚାରି ବୁଝିବା କେମିତି ମାଛ ଧରା ହେଉଛି। ଭାଇ, ଆଉ କ'ଣ କେମିତି ଲାଗୁଛି? ଏବେ ହସନି, କୁହ।
ଚିଲିକାର କିସ ପାଇଁ ଡଙ୍ଗା ବୁଡ଼ିଲା କୁହନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ଭାଇ ନାହିଁ କହିଲେନି ଚିଲିକାର କ'ଣ ପାଇଁ ଡଙ୍ଗା ବୁଡ଼ିଲା। ତ ମୁଁ ତ ଜାଣିନି ଚିଲିକାର କ'ଣ ପାଇଁ ଡଙ୍ଗା ବୁଡ଼ିଲା। ତ ଏଇ ଭାଇକୁ ପଚାରିବା, ଦେଖିକି କହୁଛି କେମିତି ଡଙ୍ଗା ବୁଡ଼ିଲା।
ଏଇ ଝଡ଼ ତୁଫାନ ନେଇକି ବୁଡ଼ିଲା ଆଉ।
ଝଡ଼ ତୁଫାନ ନେଇ ବୁଡ଼ିଲା। ଆଉ ଆଚ୍ଛା, ଆଜି କି ମାଛ ପଡ଼ିବ?
ଆଜି ଇଲିଶି ପିଲ ହବ।
2 କିଲୋ ହବ। ଆଉ ମାଛ ରେଟ୍ କେତେ ଟଙ୍କା ରହିବ?
ମାଛ ରେଟ୍ ଇଲିଶି ପିଲ ତ 700 800 ଟଙ୍କା କେଜି ରହୁଛି ଆଉ।
ସେପଟେ ମାଛ କମ ଆଉଛି, ରେଟ୍ ଟିକେ ଅଧିକା ଅଛି। ଆଉ ରେଟ୍ କମିଲେ କେତେ ହୁଏ?
ଏ 500 400।
ଆଚ୍ଛା, ତ ଯେମିତି ଗାଇସ୍ ଭାଇ କହିଲେ, ଦେଖିପାରୁଥିବେ ଏବେ ଟିକେ ମାଛ ରେଟ୍ ଅଧିକା ଅଛି, କାହିଁକିନା ମାଛ ଟିକେ କମ୍ ହେଉଛି। ଆଉ ଯେତେବେଳେ ରେଟ୍ କମିଯାଏ 400 500 ଏମିତି ହିଁ ରୁହେ। ତ ସବୁଦିନ ତ ସମାନ ରୁହେନି, ତ କେମିତି କେତେବେଳେ ଏମିତି ହୁଏ। ତ ଦେଖିବା ତ ଢେଉ ବି ରହୁଛି, ଆଉ ମଝିରେ ଯାଇ ହେବନି। ଏବେ ଦୌଡ଼ି ଚାଲିଛି, କିଛି ସମୟ ପରେ ଜାଲ ଆସିବ। ତ ଏବେ ଭିଡ଼ିଓକୁ ଟିକେ ଷ୍ଟପ୍ କରିଦେବା, ପୁଣି ଜାଲ ଆସିଲେ ପୁଣି ଦେଖିବା। କମ୍ ସେ କମ୍ ଲାଗିବ 2-3 ଘଣ୍ଟା ତ ଲାଗିବ, କାହିଁକିନା ଜାଲଟା ସମ୍ପୂର୍ଣ୍ଣ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ଯେହେତୁ ବହୁତ ଭିତରକୁ ଯାଇଛି, ପାଖାପାଖି 1.5 କିଲୋମିଟର ପାଖାପାଖି ମଝିକି ଯାଇଛି। ତ ସେତେ ମଝିରୁ ଜାଲ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଜାଲ ଆସୁ, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତ ଭିଡ଼ିଓକୁ ଏବେ ଏଇଠି ରଖିବା। ତ ଏବେ ଦେଖିପାରୁଥିବେ ପାଖାପାଖି ଆମେ ଘଣ୍ଟେ ବସିଲୁନୁ। ଦେଖନ୍ତୁ ଭାଇମାନଙ୍କର ଏଠି ଜାଲ ଟାଣା ହେଉଛି ପଛରେ। ଏବେ ଯିବା ସେଠିକୁ। ତ ଗାଇସ୍, ଏବେ ପହଞ୍ଚିବା, କାହିଁକିନା ଜାଲ ଆସିଗଲାଣି।
ଏବେ ଯିବା, ସେଠି ପାଖକୁ ଯିବା ଆଉ ଦେଖିବା ଜାଲ ମାନେ ମାଛ ଆସିଛି ନା ଆସିନି। ତ ପ୍ରଥମେ ତ ଆପଣଙ୍କୁ ବହୁତ ଥର ଦେଖେଇଛି ମାଛ ପ୍ରଥମେ ଆସେ ନାହିଁ। ତ ଆଜି କେମିତି କ'ଣ ହେଇଛି ପାଖକୁ ଯିବା ଆଉ ଦେଖିବା, ଦେଖିଲେ ଜଣାପଡ଼ିବ। ତ ଦେଖନ୍ତୁ ପଛରେ ଭାଇମାନେ ଟାଣୁଛନ୍ତି, ଏବେ ଯିବା। ତ ଗାଇସ୍, ଏବେ ଦେଖନ୍ତୁ ଜାଲ ଆସିଗଲା, ଖାଲି ଆଜି ଅସ୍କରାର ଭର୍ତ୍ତି। ତ ଯିବା, ମାଛ କଥା ତ କାହିଁ ଦିଶୁନାହିଁ, ସେଠି ପୁରା ପାଖକୁ ଯିବା, ତାପରେ ଗଲା ପରେ ଜଣାପଡ଼ିବ। ଏବେ ପହଞ୍ଚିଗଲୁ ପାଖାପାଖି, ମାଛ ତ ଗୋଟେ ବି ଦେଖା ନାହିଁ, ଖାଲି ଅସ୍କରା ଦେଖାହେଇଛି, ଖାଲି ଅସ୍କରା ଆଉ କିଛି ନାହିଁ। ଦେଖିବା ମାଛ କିଛି ପଡ଼ୁଛି ଆଉ। ଏ ଦେଖନ୍ତୁ ମାନେ ଏଠି ଦଉଡ଼ି ଫାଷ୍ଟ ଜାଲ ପୁରା ଅସ୍କରା ଛଡ଼ା ଆଉ କିଛି ନାହିଁ, କେବଳ ଆଜି ଅସ୍କରା ହେଇଛି। ତ ଏଇଠୁ କିଛି ଜାଲ ଆସିଲା ପରେ ଜଣାପଡ଼ିବ। ତ ଖାଲି ଖାଲି ଅସ୍କରା, ଖାଲି ଅସ୍କରା ଆଉ କିଛି ନାହିଁ। ତ ଗାଇସ୍ ଦେଖିପାରୁଥିବେ କେବଳ ଅସ୍କରା ହେଇଛି ଆଉ କିଛି ଆସିନାହିଁ। ଏବେ ଫାଷ୍ଟ ଜାଲ ତ ମାଛ ବି କେଇ ଦିନ ଆସେନି, ତ କିଛି ବାଟ ଜାଲ ଗଲା ପରେ ଜଣା ପଡ଼ିବ। କେବଳ ଗୋଟେ ଦିନ ଜିନିଷ ଦୁଛି କେବଳ ଅସ୍କରା। ଭାଇମାନେ ଏବେ ରାଗି ଖେପାଇଗଲେଣି, ଖାଲି ଅସ୍କରା। ତ ଦେଖିବା ଆଉ ଟିକେ ସମୟ ଅପେକ୍ଷା କରିବା, ମାଛ ଆସୁନା ଆସୁନି ଜଣା ପଡ଼ିବ। ଦେଖନ୍ତୁ କେମିତି ଅସ୍କରା, ଆଜି ବେପାର ପୁରା ଲସ୍।
ପିଲ ଗୋଟେ କାଗଜ କିଣି ପିଲ ଛୁଆ ଯାଇ।
ପଡ଼େନି ପଡ଼େ, ଛାଡ଼ି ଦିଏ ବଢୁ, ଯେତେ ଛାଡ଼ି ଦିଏ ବଢୁ, ଛାଡ଼ିବି ନା।
ଆଁ ବଞ୍ଚିଛି ତ? ହଁ ଛୁଆ।
ତ ଗାଇସ୍ ଦେଖନ୍ତୁ ଏଇଟା ହଉଛି ପିଲ ଛୁଆ, ହେଲା ପିଲ ଛୁଆ। ଆପଣ ଯଦି ଜାଣ ନେବେ ଜାଣ ବି ଦିଆଯିବ। ଜାଣ ରେଟ୍ ମୁଁ ଏବେ ଫିକ୍ସ କରିନାହିଁ, ତ ଜାଣ ରେଟ୍ ଯଦି ଚାହିଁବେ ଜାଣ ରେଟ୍ ବି ନେଇପାରିବେ, କାହିଁକିନା ଏଗୁଡ଼ା ଆମେ ଲୁଣା ପାଣିରେ ଛାଡ଼ୁଛୁ ଆମ ଝିଲରେ, ତ ଭଲ ପଡ଼ୁଛି। ତ ଆପଣ ଯଦି ନେବା ପାଇଁ ଇଚ୍ଛା ଅଛି ତ କମେଣ୍ଟ କରି କହିପାରିବେ।
ଖାଲି ଛଟପଟ
ତ ଗାଇସ୍ ଦେଖନ୍ତୁ ଏଇଟା କି ମାଛ, ତ ଏଇ ମାଛଟିର ନାଁ କମେଣ୍ଟ କରି କହିବେ। ଦେଖନ୍ତୁ ପୁରା ଅଲଗା ଷ୍ଟାଇଲ୍ ରହିଛି। ଆଜି ମୋର ଡ୍ୟୁଟି କେବଳ ମାଛ ଖୋଲିବି।
ଖାଇମିନି
ଇଆଡ଼େ ଆସ, ଇଆଡ଼େ ଆସୁନି କହୁଛୁ।
କୁହ।
ତ ଗାଇସ୍ ଦେଖିପାରୁଥିବେ ଅସ୍କରା ପ୍ରବଳ, ଆଜି ମାଛ ଦେଖା ନାହିଁ।
କାହା ଦେଖା?
ଏଇଠି ମାଛ ହେଇଛି।
ମାଛ ମାଛ ମା
ଗାଇସ୍ ଦେଖନ୍ତୁ ଏଇଟା କି ମାଛ ମୁଁ ଜାଣେନି, ତ ଆପଣ ଯଦି ଜାଣିଥିବେ କମେଣ୍ଟ କରି କହିବେ। ଜାଣେନି ଠିକ
କାଇଁ ଛାଡ଼ି।
ତ ଗାଇସ୍ ଦେଖିଥିବେ ଆଜି ପୁରା ଭୟାବହ ପରିସ୍ଥିତି, ବଡ଼ ମାନେ ପ୍ରବଳ, ଏତେ ଦୂର ଘାସ କେବେ ଆସେନି। ତ ମାଛର ଦେଖା ନାହିଁ କିନ୍ତୁ ଘାସ ପ୍ରବଳ। ତ ଜାଲ ଏବେ ଆସିନାହିଁ, ମାନେ ପୁରା ଜାଲଟା ଆସିଲା ପରେ ଜଣା ପଡ଼ିବ ମାଛ କେତେ ପଡୁଛି। ତ ଏବେ ଟିକେ ଦେଖିବା, ଏଇଠି ଗୋଟେ ମାଛ ଆସିଛି। ତ ଏଇଟା ଦେଖନ୍ତୁ ପୁରା ଥଲଥଲିଆ ହେଇଛି, ମୁଁ ଜାଣିନି ମାଛଟା। ତ ଆପଣ ଏଇ ମାଛଟି ମାନେ ନାଁ କମେଣ୍ଟ କରି କହିବେ ଏଇଟା କୋଉ ମାଛ। ଗାଇସ୍ ଦେଖନ୍ତୁ ଏଇଟା କି ମାଛ। ଆଜି ଗୋଟେ ଗୋଟେ ପୁରା ମାଛ ଧରିକି ଦେଖିବା। ଦେଖନ୍ତୁ ଆମର ବଡ଼ ଖେପାରେ ପୁରେଇବୁ, କାହିଁକିନା ଆଜି ଅସ୍କରା ପ୍ରବଳ, ମାଛ ସଂଖ୍ୟା ବହୁତ କମ୍। ତ ଏବେ କିଛି ଜଣା ପଡ଼ିବନି, ଟିକେ ସମୟ ଗଲା ପରେ ଜଣା ପଡ଼ିବ।
ଏ ଜାଙ୍କି ରୁହ।
ତ ଗାଇସ୍ ଆଜି ଖାଲି ଖୁଚୁରା ମାଛ, ବଡ଼ ମାଛ ଦେଖା ନାହିଁ। ତ ଏଠି ଆଉ ଗୋଟେ ଅଛି,
ଯାଇନି। ଯିବାନି।
ଏଇଟା ଦେଖନ୍ତୁ ପୁରା ବଗ ଥୁଣ୍ଟ ଭଳିଆ ହେଇଛି, ଖୋପି ଦବ।
ରାଙ୍ଗି। ରାଙ୍ଗି ରାଙ୍ଗି।
ତ ଏ ମାଛର ନାଁ କମେଣ୍ଟ କରି କହିବେ ଏଇଟା କି ମାଛ। ତ ଆଜି ମୁଁ ଆପଣଙ୍କୁ ପୁରା ଗୋଟି ଗୋଟିଆ ମାଛ ଦେଖେଇବି, ଯେତେ ପ୍ରକାର ମାଛ ଅଛି।
ଏଟା ରାଙ୍ଗି ମାଛ।
ଆଉ ଏଇଟା ଦେଖନ୍ତୁ ବଣ ବୁଦା ଗୋଟେ ଧସିକି ପଳେଇ ଆସିଛି, ତ ସେଥିପାଇଁ ମାଛ ଟିକେ ଆଜି କମ ହବ।
ଏଇଟା ଗୋଟେ ଦେଖନ୍ତୁ, ଥଲ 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 ଲାଗୁଛି।
ଦୁଇ ଖଣ୍ଡ।
କଣ କରୁଛୁ ତ
ହଁ, କେତେ ମଣ ଅଛି?
ଗାଇସ୍? ଦେଖନ୍ତୁ, ଏଇଟା କି ମାଛ କମେଣ୍ଟ କରି କହିବେ। ସେଟା ସେପଟର, ଏଥର ସେପଟୁ ପହଞ୍ଚିବ, ଏପଟର ମାଛ ଖୋଲି ହବନି, ସେପଟୁ ପହଞ୍ଚିବ। ତ ଗାଇସ୍, ୟାର ଫାଳେ ଉଡ଼ିଛି, ଖୋଲତେ ଖୋଲତେ ଫାଳେ ଉଡ଼ିଗଲା। ତ ଗାଇସ୍ ଦେଖନ୍ତୁ, ଏଇଟା ଗୋଟେ ନାଲିଆ ମାଛ। ତ ଏ ମାଛଟା ମାନେ ଆପଣ କମେଣ୍ଟରେ କହିବେ ଏଇଟା କୋଉ ମାଛ। ତ ଆଜି ମୁଁ ଆପଣଙ୍କୁ ପୁରା ଯେତେ ପ୍ରକାର ମାଛ ପଡ଼ିବ ସବୁଟା ଦେଖେଇବି। ଦେଖନ୍ତୁ, ଆମର ବଡ଼ ଖେପା ଏଇଟା ଡିଡି ଡିଡି କରୁଛି। ବଡ଼ ବଡ଼ ମାଛ ଗୁଡ଼ିକ ଅଛନ୍ତି ପାଖ ଅଛନ୍ତି କି ନାହିଁ?
ଠିକ ଅଛି। ଆଗରେ ଗୋଟେ ସାପ ଅଛି, ସାପ ଭଳି ନାଞ୍ଜ ତାର, ସାପ ଭଳି ମୁହଁ, ସାପ ଭଳି ନାଞ୍ଜ ତାର, ସାପ ଭଳି ମୁହଁ, କରିଦବ ଖୁମ୍ପି ତମର ସବୁ ଗହ।
ଦେଖା। ତ ଗାଇସ୍ ଦେଖନ୍ତୁ, ଏଇଟା କି ମାଛ, ଆଉ ତା ପାଟିଟା ଦେଖନ୍ତୁ, ପୁରା ଆଁ କରୁଛି।
ସାପ ଭଳି ମୁହଁ ତାର, ସାପ ଭଳି ନାଞ୍ଜ।
ତ ନିହାତି ଲାଇକ୍ କମେଣ୍ଟ କରି କହିବେ ଆଉ କମେଣ୍ଟ କରି ଜଣେଇବେ ଏଇଟା କୋଉ ମାଛ। ଲାଇକ୍ କମେଣ୍ଟ କରିଦିଅ। କୁଆଡ଼େ କାମ କିଛି
ତାର ଚାପ।
ଗାଇସ୍, ଖୋଲୁ ନାହିଁ ଜମା, ପୁରା ଟାଇଟ୍ ହେଇଛି।
ଅପରେସନ ଚାଲିଛି, ଅପରେସନ ସକ୍ସେସଫୁଲ।
ଏଇଟା ଦେଖନ୍ତୁ, ଏଇଟା ଥୁଣ୍ଟ ନାହିଁ, ଯୋଉ ବଗ ଥୁଣ୍ଟ ପରି ଥୁଣ୍ଟ ନାହିଁ। ଏଇଟା ଗୋଟେ ଅଲଗା ମାଛ। ଗାଇସ୍, ଏ ମାଛର ନାଁ ମାନେ କମେଣ୍ଟ କରି ଜଣେଇବେ। ତ ଆଜି ମୁଁ ଆପଣଙ୍କୁ ଗୋଟି ଗୋଟି କରି ଯେତେ ପ୍ରକାର ମାଛ ଅଛି ସବୁ ଦେଖେଇବି।
ତିଳ ଅଛି, ତିଳ ନାଞ୍ଜର ତିଳ ଅଛି।
ହଁ, ଦେଖନ୍ତୁ, ଲାଞ୍ଜରେ ଗୋଟେ କଳା କଳା ତିଳ ଭଳିଆ ଅଛି।
ମା ଅଣେ।
ତ ଗାଇସ୍ ଦେଖିପାରୁଥିବେ ଭାଇମାନେ, ତାଙ୍କର ଅସ୍କରା ଝାଡ଼ି ଝାଡ଼ି ନାହିଁ ଫାଟିଗଲାଣି। ତ ମୁଁ ଆଉ ଅଧିକ କ'ଣ କହିବି? ତ ମାଛ କିଛି ଖୋଲିକି ଦେଖିଲେ ଆମେ, ଏବେ ପାଖାପାଖି ଟାଣା ହେଇଗଲାଣି। ତ ଆଜି ସେତେ ବେଶୀ ମାଛ ନାହିଁ, ତ ତଥାପି କହିହେବନି, କାହିଁକିନା ଏବେ ବି ଜାଲ ଟାଣା ହେଇନାହିଁ। ତ ସମ୍ପୂର୍ଣ୍ଣ ଟାଣା ନ ହେବା ଯାଏ କିଛି କହିହେବନି କେତେ ମାଛ ପଡ଼ିବ, କ'ଣ ହେବ। ଦେଖନ୍ତୁ, ଏବେ ମଝିଆଡ଼ୁ ଯିବା। ଏପଟେ ଦେଖନ୍ତୁ, ଆମର ପୁରୁଣା ମାଉସୀ, ସେ ରେଗୁଲାର ଆସନ୍ତି। ତ ତାଙ୍କ କତିକି ଯିବା, ଟିକେ ପଚାରିବା। ଦେଖନ୍ତୁ, ମାଛ ଆଜି ସେତେ ଭଲ ଜଣା ପଡ଼ୁନାହିଁ। ତ ଏବେ ବି ଜାଲ ଉପରକୁ ଉଠି ନାହିଁ, ତ ଉଠିଲେ ଜଣା ପଡ଼ିବ। ମାଉସୀ, ଆଉ କ'ଣ କହିବ? ତ ଗାଇସ୍, ଇଏ ହେଉଛନ୍ତି ଆମର ମାଉସୀ, ବହୁତ ପୁରୁଣା ମାଉସୀ। କେତେ ବର୍ଷ ହେଲା ମାଛ ଧରିଲଣି? ଢେର ଦିନ। ତଥାପି କେତେ ଦିନ ହେଲାଣି?
ଯେତେ ଦିନ ସାରିଣି ହଉ ନ ହଉ, ଆମର ସବୁଦିନ।
ମାନେ ପାଖାପାଖି 10-20 ବର୍ଷ। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ଆମ ବହୁତ ପୁରୁଣା ମାଉସୀ, ପାଖାପାଖି 10-20 ବର୍ଷ ହେଲାଣି ସେ ମାଛ ଧରିଲେଣି। ତାଙ୍କର ମାନେ ଏମିତି ପଛର ଜାଲଟା ଏମିତି ଧରନ୍ତି। ତ ଏବେ ଦେଖିବା, କାହିଁକିନା ଏବେ ବି ପାଣି ବହୁତ ଅଛି। ଦେଖନ୍ତୁ କେତେ ପାଣି ଅଛି।
ତ ଏବେ ଜଣା ପଡ଼ିବନି ସମ୍ପୂର୍ଣ୍ଣ, ଏବେ ଟିକେ ପରେ ଜଣା ପଡ଼ିବ। ଏବେ ଦେଖନ୍ତୁ ଏପଟେ ଦେଖିବା। ତ ଦେଖିପାରୁଥିବେ ପାଣି ଏବେ ବହୁତ ଅଛି ଅଲରେଡ଼ି। ଏବେ ଭିଡ଼ିଓକୁ ଟିକେ ପୁସ୍ କରିଦେବା, ଟିକେ ସମୟ ପରେ ପୁଣି ଦେଖିବା। ଗାଇସ୍ ଦେଖିପାରୁଥିବେ ମାନେ ଏତେ ଜୋର ଅସ୍କରା ଅଛି, ତାପରେ ବି ଭାଇ ଆମର ଜଣେ କହିଲେ ଯେ ପିଲ ପ୍ରବଳ ଅଛି। ତ ଏବେ ମାନେ ସମ୍ପୂର୍ଣ୍ଣ ତ ଜାଲ ଟାଣା ହେଇନାହିଁ, ଟିକେ ଜାଲ ଟାଣା ହେଲା ପରେ ଜଣା ପଡ଼ିବ। ଦେଖନ୍ତୁ ଏବେ ବି ଅଲରେଡ଼ି ମୁଁ ଆଣ୍ଠି ପାଣିରେ ଅଛି, ତ ପୁରାଟା ଟାଣି ସାରିଲା ପରେ ଜଣା ପଡ଼ିବ ପୁରା। ଦେଖନ୍ତୁ ତ ଗାଇସ୍ ଆଜି ପୁରା ମୁଁ ଆପଣଙ୍କୁ ପୁରା ଲାଇଭ୍ ଲେଟେଷ୍ଟ ପୁରା ନ୍ୟୁ ଦେଖେଇବି। ତ ଗାଇସ୍ ଦେଖିପାରୁଥିବେ ମାନେ ଏତେ ଜୋର ଆଜି ମାନେ ଚୁପାଳି ଘାସ ଆସିଛି, ମାନେ ଭିତରେ ଗୋଟେ ଗୋଟେ ବଡ଼ ବଡ଼ ମାଛ ଅଛି। ତ ଗାଇସ୍ ଆଜି ଚୁନା ମାଛ କିଛି ସେମିତି ନାହିଁ। ତ ଗାଇସ୍ ଆଜି ମାନେ ଏମିତି ମାଛ ଆସିଛି ମାନେ କିଛି କହି ହେଉନି, କାହିଁକିନା ଅସ୍କରା ବି ପ୍ରବଳ ଅଛି ଆଉ ମାଛ ବି ଉପରେ ବଡ଼ ବଡ଼ ମାଛ ଚିଲା ମାରୁଛନ୍ତି, ଦୌଡ଼ୁଛନ୍ତି। ତ ଟିକେ ସମୟ ରହିଲା ପରେ ଜଣା ପଡ଼ିଯିବ। ଦେଖନ୍ତୁ ଭାଇ ଜଣେ ଦୌଡ଼ିଗଲେ ସେପଟେ କ'ଣ ବଡ଼ ମାଛ ଅଛି ନା କ'ଣ, ତ ସେପଟକୁ ବି ଯିବା। ତ ଏପଟେ ଦେଖନ୍ତୁ ଶିଳା ମାଛ ଗୁଡ଼ା ଜଣାପଡ଼ୁଛି। ତ ମାନେ ଏବେ ସମ୍ପୂର୍ଣ୍ଣ ଟାଣା ହେଇନି, ମାନେ କିଛି କହିହେବନି ଗାଇସ୍, ଆପଣଙ୍କୁ ତ ବହୁତ ଥର ନେଇ କହିସାରିଲିନି। ଏ ଦେଖନ୍ତୁ ଏପଟେ ଗୋଟେ ପିଲ ମାଛ ନା କ'ଣ ଅଛି, ଦେଖନ୍ତୁ ବଡ଼ ବଡ଼ ଭାଇ, ମାନେ ପାଣି ପାସ୍ ହେଉନାହିଁ, ଏତେ ଜୋର ଅସ୍କରା ଯାହାଫଳରେ ପାଣି ପାସ୍ ହେଉନାହିଁ। ତ ଗାଇସ୍ ଦେଖିପାରୁଥିବେ ମାନେ ଜାଲ ଅଲରେଡ଼ି ଉପରୁ ଟାଣା ହେଇଗଲା ଆଉ ଅସ୍କରାର ପୁରା ଭର୍ତ୍ତି। ତ ମାଛ ମାନେ ସେମିତି ନାହିଁ, ଦେଖନ୍ତୁ କେବଳ ଯାହା ବି ଅଛି ଗୋଟେ ଗୋଟେ ବଡ଼ ବଡ଼ ଅଛି। ତ ଏବେ ବି ମାନେ ସମ୍ପୂର୍ଣ୍ଣ ଜାଲ ଟାଣା ହେଇନାହିଁ, ଦେଖନ୍ତୁ ମାଛ ମାନେ ଭିତରେ ପୁରା ଦୌଡ଼ୁଛନ୍ତି ଧିରି ଧିରି କରି। ତ ଏବେ କିଛି ସମୟ ପରେ ଜଣା ପଡ଼ିଯିବ। ଦେଖନ୍ତୁ ଗୋଟେ ଗୋଟେ ବଡ଼ ବଡ଼ ମାଛ ଅଛି ଦେଖନ୍ତୁ। ତ ଏଠି ଗୋଟେ ପଙ୍ଗାସ ଅଛି। ତ ଗାଇସ୍ ମାନେ ସମୁଦ୍ରରେ ବି ପଙ୍ଗାସ ମିଳୁଛି, ଯେମିତିକି ମାନେ ଲୁଣି ପଙ୍ଗାସ ଆମ ମାନେ ମଧୁର ପାଣିରେ ରହିପାରିବ। ଏ ଦେଖନ୍ତୁ ଗୋଟେ ଇଲିଶି ଏଠି ଅଛି, ଏଠି ଗୋଟେ ଇଲିଶି ମାନେ ପିଲ ଅଛି। ତ ଏ ଦେଖନ୍ତୁ ଉପରେ କେମିତି ମାଛ ମାନେ ଗିରି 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 ଦୌଡ଼ୁଛନ୍ତି। ତ ଏବେ ଟିକେ ସମୟ ପରେ ଜଣା ପଡ଼ିଯିବ ଗାଇସ୍ ମାନେ ସତରେ ମାନେ ମାଛ ଅଧିକା ଅଛି ନା ନାହିଁ। ଏ ଦେଖନ୍ତୁ ପଛରେ ଯେଉଁ ଭାଇମାନେ ଜାଲ ଟାଣୁଛନ୍ତି, ତ ତାଙ୍କର ଜାଲରେ ବି ପୁରା ଆଜି ଅସ୍କରା ଭର୍ତ୍ତି, ଯାହାଫଳରେ ମାଛ ଆଜି ଆସିନାହିଁ, କାହିଁକିନା ଅସ୍କରା ଏତେ ମାତ୍ରା ହେଇଛି ଯାହାଫଳରେ ମାଛ ଆସିବନି। ଅସ୍କରା ହେଲେ ଜାଲ ଟେକିଯାଏ, ପାଣି ଜାମ୍ ହେଇଯାଏ, ଯାହାଫଳରେ କି ମାଛ ଆସେ ନାହିଁ।
ବସା ଉପାୟରେ ହବନି, ହେଇନି।
ଦେଖନ୍ତୁ ଭାଇ ଗୋଟେ ମାନେ ସାପ ଟାଇପ୍ର ଗୋଟେ ମାଛ ଆସିଛି, ତୁଡ଼ି ମାଛ, ଯାହା କୁହାଯାଏ ସମୁଦ୍ର ତୁଡ଼ି, ମାନେ ଏମିତିଆ ଟାଇପ୍ର ସେଇଟା। ଏବେ ପିଲ ମାଛ କୁଡ଼ା ଚାଲିଛି। ତ ଗାଇସ୍ ଦେଖନ୍ତୁ ମାଛ ପୁରା ଭର୍ତ୍ତି, ଭର୍ତ୍ତି ମାନେ ସେମିତି ବେଶୀ ନାହିଁ, ତ ଅଳ୍ପ ସ୍ୱଳ୍ପରେ ଭର୍ତ୍ତି ଅଛି। ତ ଏବେ ଭାଇମାନେ ସର୍ଟିଂ କରିବେ। ତ ଆପଣଙ୍କୁ ତ ମୁଁ କହିଥିଲି ଆଜି ପୁରା ଭଲସେ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖେଇବି। ଏ ଦେଖନ୍ତୁ ମାନେ ଗାଇସ୍, ଆଉ ଗାଇସ୍ ଦେଖନ୍ତୁ ପିଲ ଛୁଆ ଗୋଟେ ଗୋଟେ ଅଛି। ତ ଆପଣ ଯଦି ପିଲ ଛୁଆ ନେବା ପାଇଁ ଚାହୁଁଥିବେ କିମ୍ବା ପିଲ ଛୁଆ ପୋଖରୀରେ ଛାଡ଼ିବେ, ଯେମିତିକି ଲୁଣା ପୋଖରୀରେ, ଯେମିତିକି ଚିଙ୍ଗୁଡ଼ି ଝିଲ, ସେଥିରେ ଛାଡ଼ିପାରିବେ ପିଲ ଛୁଆ। ତ ପିସ୍ ପାଖାପାଖି ଆପଣଙ୍କୁ ପଡ଼ିଯିବ, ମାନେ ଯେତେ ପିସ୍ ଅଧିକା ନେବେ ସେଇ ହିସାବରେ ରେଟ୍। ଏ ଦେଖନ୍ତୁ ଗୋଟେ ବଡ଼ ମାଛ ଆସିଛି, ଏ ଦେଖନ୍ତୁ। ତ ତାକୁ ଯିବା, ତାକୁ ଟିକେ ଧରିବା, କାହିଁକିନା ସେଇଟା ବହୁତ ବଡ଼ ହେଇଛି। ଏ ଦେଖନ୍ତୁ ପାଖାପାଖି 3-4 କେଜି ତ ହେବ। ଦେଖନ୍ତୁ ବହୁତ ବଡ଼ଟେ ହେଇଛି। ତ ଗାଇସ୍ ଆଜି ମାନେ ପୁରା ଭଲସେ ଦେଖିବା, ଆଉ ଅକ୍ସନ୍ ପାଖକୁ ଯଦି ଟାଇମ୍ ହୁଏ ତ ଯିବା, କାହିଁକିନା ମାଛ ତାଙ୍କୁ ସଫା କରି ସର୍ଟିଂ କରି ଯିବା ପାଇଁ ତ ଟାଇମ୍ ଲାଗିବ। ଏ ଦେଖନ୍ତୁ ପିଲ ଅଛି ଆଜି, ମାନେ ପ୍ରାୟତଃ ଚୁନା ମାଛ ନାହିଁ, ସବୁ ବଡ଼ ବଡ଼ ସାଇଜ୍ ମାଛ ଅଛି। ଏ ଦେଖନ୍ତୁ ଏଠି ଗୋଟେ ପିଲ ମାନେ ଇଲିଶି,
ବଡ଼ ଦାମିକା ମାଛ ଅଛି। ହଁ।
ଏଠି ଗୋଟେ ଶିଳା ପଡ଼ିଛି। ଦେଖନ୍ତୁ ମାଛ ଆଜି ପୁରା ସବୁ ମାନେ ଭଲ ଭଲ ମାଛ ଅଛି।
ଭାଇ ଏଇନେ କରିଦେଲି।
ତ ଗାଇସ୍ ଏଠି ଦେଖନ୍ତୁ ମାନେ କଣ୍ଟିକା ଛୁଆ ପୁରା ପ୍ରବଳ। ତ ଆପଣ ଚାହିଁଲେ ବି କଣ୍ଟିକା ଛୁଆ ନେଇପାରିବେ। ଦେଖନ୍ତୁ କେତେ ମାତ୍ରାରେ। ଇଏ ଦେଖନ୍ତୁ ଗୋଟେ ମାନେ ପିଲ, ତ ପିଲ ଇଲିଶି ମାନେ ସମସ୍ତ ପ୍ରକାର ଆଜି ମାଛ ଆସିଛି। ବିଶେଷ କରି ଗାଇସ୍ ଆଜି ବଡ଼ ମାଛ ଟିକେ ଅଧିକ ଆସିଛି ଆଉ ଛୋଟ ମାଛ କମ୍ ଆସିଛି, ଯାହାଫଳରେ ଶିଳ ମାନେ ଶିଳା ମାଛ ଆଉ ପିଲ ଇଲିଶି ଏମିତି ସେମିତି ମାଛ ଅଛି। ତ ଆଜି ଚୁନା ମାଛ ମାନେ ଟୋଟାଲ୍ ନାହିଁ। ତ ଗାଇସ୍ ମୁଁ ବହୁତ ଥର ଭିଡ଼ିଓରେ ଆପଣଙ୍କୁ ଜଣେଇଛି ଯେ ଯେଉଁ ଏଠି ମାଛ ମାନେ 20 ଟଙ୍କା 30 ଟଙ୍କା କେଜି। ତ ଗାଇସ୍ ଦେଖନ୍ତୁ ଆଜି ଚୁନା ମାଛ ନାହିଁ। ତ ଚୁନା ମାଛ ନାହିଁ ମାନେ କ'ଣ 20 ଟଙ୍କା କେଜି ହେବ? ତ ଗାଇସ୍ ଯେମିତି ମାଛ ହେବ ସେମିତି ହିଁ ରେଟ୍ ହେବ। ତ ଦେଖିପାରୁଥିବେ ପୁରା ମାଛ କେମିତି ଭର୍ତ୍ତି ଅଛି, ମାନେ କଣ୍ଟିକା ଛୁଆ, ଆଉ ଭିତରେ ଗୋଟେ ବଡ଼ ମାଛ ପଡ଼ିଛି। ଆଉ ମାଛ ବାଛା ଚାଲିଛି, ଯାହାଫଳରେ ଏତେ ଜୋର ଆଜି ଅସ୍କରା ଆସିଛି, ତ ତାଙ୍କୁ ବାଛିକି ଯିବା ପାଇଁ ବହୁତ ସମୟ ଲାଗିଯିବ। ଦେଖନ୍ତୁ ଗୋଟେ ବଡ଼ ମାଛ। ତ ଯିବା ଏବେ ପାଖକୁ ଯିବା।
ଦେଖନ୍ତୁ, ମଉସା ଆମର ଉଠିକି ନେଇଗଲେ ବଡ଼ ମାଛଟା। ତ ଗାଇସ୍, ଆମେ ଏବେ ଏଇ ମାଛଟି ନେଇ ଆସିଲୁ ଭାଇମାନଙ୍କ ପାଖରୁ। ତ ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛୁ। ତ happy new year, happy birthday, ଜୟ ଜଗନ୍ନାଥ। ତ ଗାଇସ୍, ଚାଲୁ ଆଜି ପାଇଁ ଟାଟା, ବାଇ ବାଇ।
50, 360, 370, ପିଲ 370, ପିଲ 370, ପିଲ 380, ପିଲ 380, 390, ପିଲ 390, 400, ପିଲ 410, 420, ପିଲ 420, 430, ପିଲ 430, ପିଲ 430, ପିଲ 430, ପିଲ 430, ପିଲ 430, ପିଲ 470, ପିଲ 470, ପିଲ 470, ପିଲ 470, ପିଲ 470, ପିଲ 470, ପିଲ 470 ଟଙ୍କା ଭାଇ, ପିଲ 470, ପିଲ 470, ପିଲ 470, ପିଲ 470, ପିଲ 470, ପିଲ 470, 480, ପିଲ 480, ପିଲ 480, ପିଲ 480, 490, ପିଲ 490, ପିଲ 490, ପିଲ 490, ପିଲ 490, ପିଲ 490 ଟଙ୍କା, ପିଲ 490, ପିଲ 490, 500, 500 ଟଙ୍କା, 500, ପିଲ 500 ଟଙ୍କା, ପିଲ 500, 500, ପିଲ 500, ପିଲ 500, 500 ଟଙ୍କା, 510, ପିଲ 510, ପିଲ 510, 510, ପିଲ 510, ପିଲ 510 ଟଙ୍କା, ପିଲ 510।